ଭଦ୍ରକ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରର ହସ୍ପିଟାଲର ଲିଫ୍ଟରେ ଚାପି ହୋଇ ଚାଲିଗଲା ରୋଗୀର ଜୀବନ। ଅସୁସ୍ଥ ମହିଳାଙ୍କୁ ମେଡିକାଲ ଆଣିଥିଲେ ପରିବାର ଲୋକେ। ହେଲେ ତାଙ୍କୁ କ'ଣ ଜଣାଥିଲା କି ଶବ ନେଇ ଫେରିବାକୁ ପଡ଼ିବ? ଏ ଚିତ୍ର ଯିଏ ଦେଖୁଛି ସିଏ ଡରିଯାଉଛି। ସତରେ କ'ଣ ମୃତ୍ୟୁ ଏମିତି ବାଟ ଜଗି ବସେ? ଅତ୍ୟନ୍ତ ହୃଦୟ ବିଦାରକ ଘଟଣା। ଲିଫ୍ଟରେ ରୋଗୀକୁ ନେବା ପାଇଁ ଭିତରେ ଅଧା ଫସେଇଥିଲେ ପରିବାର ଲୋକେ। ହଠାତ୍ ଲିଫ୍ଟଟି ଉପରକୁ ଉଠିଗଲା, ଯାହାଫଳରେ ରୋଗୀଟି ଚାପି ହୋଇ ମୃତ୍ୟୁବରଣ କଲା। ବାସ୍ତବରେ ଏହାକୁ କ'ଣ କୁହାଯିବ, ଦୁର୍ଘଟଣା ନା ହତ୍ୟା? ଏ ମୃତ୍ୟୁର ଉତ୍ତରଦାୟୀ କିଏ? ମେଡିକାଲ ଭିତରେ ଲିଫ୍ଟଟି ଖରାପ ଅଛି କି କାମ କରୁନି, ତାକୁ ଦେଖିବାର, ଚେକ୍ କରିବାର ଦାୟିତ୍ୱ ମେଡିକାଲ କର୍ତ୍ତୃପକ୍ଷଙ୍କ ରହିଥିଲା। ଲିଫ୍ଟ ଯଦି ଖରାପ, ତେବେ ବନ୍ଦ ରଖାଯାଇ ନଥିଲା କାହିଁକି? ଆଉ ଆଜି ଏମିତି ଅଘଟଣ ଘଟିଗଲେ ଯିଏ ଦେଖିବ ଧୈର୍ଯ୍ୟହରା ହୋଇଯିବ।
ଅତ୍ୟନ୍ତ ଦୁଃଖଦ ଘଟଣା। ଆପଣମାନେ କହିଦେବାକୁ ଚାହୁଁଛି, ଇଏ ଟୋଟାଲ ପ୍ରଶାସନ ଦାୟୀ ଏ ପାଇଁ। ଏଠି ଯୋଉ ପେସେଣ୍ଟ ମରିଲା, ସିଏ ଆସିଛି ଟ୍ରିଟମେଣ୍ଟ ପାଇଁ, କିନ୍ତୁ ତାର ଯୋଉ ଟ୍ରିଟମେଣ୍ଟ ହେବା ପାଇଁ ଆସିଲା ବେଳେ ଲିଫ୍ଟ ଯୋଉ ମରିବା, ୟାର ଦୁଃଖ ଘଟଣା। ଆପଣମାନେ ନିଜେ ଭିଜୁଆଲ ଦେଖିଥିବେ। ଏବଂ ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଆପଣ ଜାଣିଥିବେ, ମୁଁ ଏଠି ବିଧାୟକ ଥିଲାବେଳେ ପାଖାପାଖି 200 କୋଟି ଟଙ୍କାର ମେଡିକାଲଟା ଛିଡ଼ା ହେଇକି ଅଛି ଏବଂ ତାକୁ ଏ ବର୍ଷେ ହେଲାଣି ସିଫ୍ଟିଂ କରୁନାହାନ୍ତି। ଆପଣମାନେ ବିଭିନ୍ନ ଗଣମାଧ୍ୟମରେ ପେପର ବାହାରୁଛି ସେ ବିଷୟରେ। ମୁଁ ବିଧାନସଭାରେ 2-3 ଥର କ୍ୱେଶ୍ଚନ କରିଛି ଏବଂ ନୂତନ ସରକାରଙ୍କର ଯୋଉ କଲର ମରା ନୀତି ଅଛି, କଲର ମରା ସରିଲାଣି 6 ମାସ, ତାପରେ ବି ସିଫ୍ଟିଂ କରୁନାହାନ୍ତି। ଏଠି ଲୋକଙ୍କୁ ଏ ସରକାର ମାରିବା ପାଇଁ ଛାଡ଼ି ଦେଇଛନ୍ତି। ଏଠି ଲୋକ ମରିଯାଉଛନ୍ତି। ଆପଣଙ୍କୁ ଏଇ ଲକ୍ଷ୍ୟ ରଖି ପୂର୍ବ ସରକାର ଆପଣ 200 କୋଟି ଟଙ୍କାର ଗୋଟେ ନୂଆ ଡିଏଚଏଚ୍, କେ ସୁନ୍ଦର ଡିଏଚଏଚ୍ ହେଇଛି, ସେଠିକି ସିଫ୍ଟିଂ କରୁନାହାନ୍ତି। ଏବଂ କାଲି ମଧ୍ୟ ଡିଆରଡିଏରେ ଏଇ ଯୋଉ ଦିଶା ମିଟିଂରେ ଏ କଥା ମୁଁ ମଧ୍ୟ ଉଠାଇଛି। ଯେତେବେଳେ ସିଏ କହିଲେ ଯେ ଏଠି ଯୋଉ ଆମର ଇଏ ହେଇଛି, ଯୋଉ କଣ ଫାୟାର ଲାଇସେନ୍ସ ନାହିଁ, ଇଏ ପ୍ଲାନିଂ ନାହିଁ। ମୁଁ ଗୋଟେ ସରକାର, ଆପଣ ହେଲେ ହେଡ୍, ଏଠି ଗୋଟେ ଘଣ୍ଟା ଭିତରେ ଡିପାର୍ଟମେଣ୍ଟ ଆପଣଙ୍କର ବସେଇକି ତାକୁ କ୍ଲିୟରାନ୍ସ କରିକି ଓପନିଂ କରିବା ଦାୟିତ୍ୱ ଆପଣମାନଙ୍କର। କିନ୍ତୁ ଦୁଃଖ ପରିତାପର ବିଷୟ, ଆଜି ଗୋଟେ ସାଧାରଣ ମହିଳାର ଜୀବନଟି ଯାଇଛି ଏବଂ ଆଗାମୀ ଦିନ କାହାର ଯିବ କହିହବ ନାହିଁ। ଆମର ଇଏ ୟାଠୁ ଦୁଃଖ କଥା ଇଏ।
Bureau report, UBC Odia.